ଭଦ୍ରକରେ ପହଞ୍ଚିଲେ ଓଡ୍ରାଫ ଟିମ୍। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକରେ ପହଞ୍ଚିଲେ ଓଡ୍ରାଫ ଟିମ୍। ତେବେ ଏହି ଓଡ୍ରାଫ ଟିମ୍ରେ 37 ଜଣ ସଦସ୍ୟ ରହିଛନ୍ତି। ଏହି ଟିମ୍ କଳିଙ୍ଗନଗର ବେସ୍ କ୍ୟାମ୍ପରୁ ଆସିଛନ୍ତି। ତାଙ୍କ ପାଖରେ ଅତ୍ୟାଧୁନିକ କଟର ମେସିନ୍, ଟାୱାର ଲାଇଟ୍ ସହିତ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ସରଞ୍ଜାମ ରହିଛି। ସେମାନେ ପୂର୍ବରୁ ରାଜ୍ୟରେ ଆସିଥିବା ବାତ୍ୟା ଫନି, ହୁଡୁଡ, ଫାଇଲିନ୍, ଅମ୍ଫାନ ଓ ବୈତରଣୀ ନଦୀରେ ବନ୍ୟା ଭଳି ସବୁ ସମୟରେ ମୁକାବିଲା କରିଛନ୍ତି ଏହି ଓଡ୍ରାଫ ଟିମ୍। ତେବେ ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ପୁରା ପ୍ରସ୍ତୁତ ଅଛନ୍ତି ଓଡ୍ରାଫ ଟିମ୍। ତେବେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିପୋର୍ଟିଂ କରିଛନ୍ତି। ବାତ୍ୟା ଆସାନୀର ଗତିପଥକୁ ନେଇ ଏହି ଟିମ୍କୁ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।